କରି ବହୁବିଧ ପୁସ୍ତକକୁ ରଚନା କରିଥିବା ନିରଞ୍ଜନ ମେକାପଙ୍କ ପାଇଁ ଆଉ ଗୋଟିଏ କରତାଳି ଆପଣମାନେ ଦିଅନ୍ତୁ। ବନ୍ଧୁମାନଙ୍କୁ ଅନେକ ଶୁଭେଚ୍ଛା ବାଢୁଛୁ ଯେ।
ଓଡ଼ିଶା ସଂସ୍କୃତି ପୁନରୁଦ୍ଧାର ସମିତି ଏଭଳି ଏକ ସମିତି ସମୟ ପ୍ରାସଙ୍ଗିକ। ଆଜିର ସମୟରେ ଯେତେବେଳେ ପୁରୁଣା ପିଢ଼ି, ପୁରୁଣା ପରମ୍ପରା ଆସ୍ତେ ଆସ୍ତେ ବିସ୍ମୃତ ହେଇଯାଉଛି, ଆମ ନୂଆ ପିଢ଼ି ତାଠୁ ଦୂରେଇ ଯାଉଛନ୍ତି, ଠିକ୍ ସମୟରେ ଆକୁ ନିଶ୍ଚିତ ଭାବରେ ଯେଉଁ ଉଦ୍ୟୋକ୍ତାମାନେ କରିଛନ୍ତି, ମୁଁ ତାଙ୍କୁ ଅଭିନନ୍ଦନ ଜଣାଇବି। କାରଣ ଆମ ସଂସ୍କୃତି, ଆମ ପରମ୍ପରା, ଆମ ଭାଷା, ଆମ ସାହିତ୍ୟ ଆର ଯେଉଁ ଗରିମାମୟ ଗାଥା ରହିଛି, ତାହା ସାରା ବିଶ୍ୱରେ ଆଦୃତ ହେବ।
ଆମ ରାଜ୍ୟ ହେଉଛି ଗୋଟେ ଐତିହ୍ୟ ସମ୍ପନ୍ନ ରାଜ୍ୟ। ଆମର ଖାଦ୍ୟ ନିଆରା, ଆମର ସଂସ୍କୃତି ନିଆରା, ଆମର କଳା ନିଆରା। ଆଉ ସେଇଥିପାଇଁ ତ କୁହାଯାଏ ଯେ Odisha the best kept secret. ଆଉ କେନ୍ଦ୍ରାପଡ଼ାର ପ୍ରତ୍ୟେକ ଜିନିଷ ନିଆରା। ଆପଣ ଭିତରକନିକା କଥା କୁହନ୍ତୁ, ସେଠି ରହଣିର କଥା କୁହନ୍ତୁ, ସେଠି ଚଳଣିର କଥା କୁହନ୍ତୁ, ସେଠିକାର ଲୋକଙ୍କର ଆସ୍ପିରେସନ୍ସ କଥା କୁହନ୍ତୁ କିମ୍ବା ତାଙ୍କର ଜ୍ଞାନର କଥା କୁହନ୍ତୁ, ଗୋଟେ ଅଦ୍ଭୁତ ଟାଇପ୍ର କନଫିଡେନ୍ସ ଥାଏ ଯେତେବେଳେ ଆମେମାନେ ବଳଦେବଜୀଉଙ୍କ ପାଖକୁ ଯାଉ। ଆମର ପରିଚିତି ଯେହେତୁ ପ୍ରଭୁ ଶ୍ରୀ ଜଗନ୍ନାଥ ଆଉ ବଳଦେବଜୀ ହେଉଛନ୍ତି ପରିଚିତି କେନ୍ଦ୍ରାପଡ଼ାର। ଆଉ ଗୋଟେ ବଡ଼ ପରିଚିତି ହେଉଛି ରସାବଳୀ। ଆପଣ ନିଜେ ଜାଣିଛନ୍ତି, ଆମେ ଜିଆଇ ଟ୍ୟାଗ୍ ପାଇଛୁ ରସଗୋଲା କ୍ଷେତ୍ରରେ। ସେଇ ଉଦ୍ୟମ ଆମେ ପୁଣି ଥରେ ଆରମ୍ଭ କରୁଛେ। ଧନ୍ୟବାଦ ଜ୍ୟୋତ୍ସ୍ନା ମ୍ୟାଡ଼ାମକୁ ଯେ ଗୋଟେ ସିଷ୍ଟମାଟିକ୍ ଉଦ୍ୟମ କରାଯାଉଛି ବର୍ତ୍ତମାନ ରସାବଳୀ ଯାହାର ଉତ୍ପତ୍ତି ହେଉଛି ଓଡ଼ିଶାରେ, ତାର ଗୋଟେ ଜିଆଇ ଟ୍ୟାଗ୍ ଆଣିବା ପାଇଁ ଆଜି ଯେଉଁ ଉଦ୍ୟମ କରାଯାଉଛି, ଆପଣମାନଙ୍କ ମାଧ୍ୟମରେ ଆମେ ସମସ୍ତେ ଏକଜୁଟ ହେଇ ଗୋଟେ ଜାଗାରେ ବସିବା, ଏଇ ଦିବସଟିକୁ ସେଲିବ୍ରେଟ୍ କରିବା। ଆଉ ଆଜିକାର ଦିବସ ବେଶୀ ଇମ୍ପୋର୍ଟାଣ୍ଟ କାହିଁକି ହେଉଛି ନା, ଆଜି ହେଉଛି ରାକ୍ଷୀ, ପବିତ୍ର ରାକ୍ଷୀ। ରାକ୍ଷୀରେ ଯେତେବେଳେ ରସାବଳୀ ଦିବସ ଆମେ ପାଳନ କରୁଛେ, ଗୋଟେ ନିଆରା ପର୍ବ ଆମେ ପାଳନ କରୁଛେ। ଆମର ବିଶ୍ୱାସ ଲୋକେ ସବୁ ଆଜି ଖାଇକିରି ରସାବଳୀ ଆନନ୍ଦିତ ହେବେ ଏବଂ ଜିଆଇ ଟ୍ୟାଗ୍ର ଜର୍ଣ୍ଣି ଆଜିଠାରୁ ଆରମ୍ଭ ହେବ।
ଓମ୍ ଟିଭି ସକାରାତ୍ମକ ସମ୍ବାଦ।